ସରିଲା ପୂଜା, ଆଜି_ବିଦାୟ_ନେବେ ମା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ବରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ ହୋଇଛି। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ସେହିଭଳି ପ୍ରଥମ ଥର ପାଇଁ ସିଟିସି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 60 ଡେସିବଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ CTC 60 police team. Police ପକ୍ଷରୁ ସାଉଣ୍ଡ ବାବଦରେ କୌଣସି ବ୍ୟତିକ୍ରମ ଦେଖାଦେଲେ ଗୋଟିଏ ଥର ପାଇଁ କୁହାଯିବ, ନ ମାନିଲେ ସମସ୍ତ ସାଉଣ୍ଡ ଯନ୍ତ୍ରାଂଶ ଜବତ କରିବା ସହିତ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ଭସାଣିରେ ସହରରେ ନିୟୋଜିତ ହେବେ ମୋଟ 122 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହା ଭିତରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମେଢ଼ଗୁଡ଼ିକ ସହିତ ରହିବେ। ସହରର ବିଭିନ୍ନ ସ୍ଥାନରେ ମୋଟ 60ଟି ଏଡ୍ ପୋଷ୍ଟ ରହିବ। ଦେବୀଗଡ଼ା ନିକଟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବା ପାଇଁ କୁହାଯାଇଛି। ସେହିଭଳି ରାଜଧାନୀରେ 4ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ରାଜଧାନୀରେ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଭସାଣି। ସୁନୀଲ ନାୟକ ରହୁଛନ୍ତି ଭୁବନେଶ୍ୱରରୁ ସହଯୋଗୀ, ଅଧିକ ସୂଚନା ନେବା। ସୁନୀଲ, ଆପଣ ବର୍ତ୍ତମାନ କେଉଁଠାରେ ରହିଛନ୍ତି ଏବଂ ଏ ଯେଉଁ ଅସ୍ଥାୟୀ ପୁଷ୍କରିଣୀ କଥା କୁହାଯାଏ, ଏହି ବ୍ୟବସ୍ଥା ବହୁ ଆଗରୁ କରାଯାଇଛି, କାହିଁକିନା ବିସର୍ଜନ ସମୟରେ କେମିତି ନଦୀ ପାଣି ପ୍ରଦୂଷିତ ହେବ ନାହିଁ ସେଥିପାଇଁ ଟିକେ ଆମକୁ ବ୍ୟବସ୍ଥାର ଚିତ୍ର ଦେଖାନ୍ତୁ ଏବଂ ଆଉ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଜି ଭସାଣି ପାଇଁ।
ଦେଖନ୍ତୁ, ସକାଳୁ ସକାଳୁ ମୌସୁମୀ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଭସାଣି ପାଇଁକି। କାରଣ ସକାଳେ ଯାହା ସବୁ ଅଫିସର୍ସ ମାନେ ଅଛନ୍ତି ସେମାନେ ନିଜେ ନିଜେ ଆସିକି ତଦାରଖ କରୁଛନ୍ତି। ପ୍ରଥମେ ବିଏମ୍ସି ପକ୍ଷରୁ ମେୟର ଆସିକି ଇଏ ଯେଉଁ ଅସ୍ଥାୟୀ ପୁଷ୍କରିଣୀ ଅଛି କୁଆଖାଇର ଯାଞ୍ଚ କରିଥିଲେ, କେମିତି ବନ୍ଧ ଯେଉଁ ଭାଙ୍ଗିଛି ତାକୁ କେମିତି ସିଧା କରାଯିବ, ଠିକ୍ କରାଯିବ ତାକୁ ଦେଖିଥିଲେ ଏବଂ ପାଣି କେମିତି ଦୂଷିତ ହେବନି ତାକୁ ମଧ୍ୟ ଯାଞ୍ଚ କରିଥିଲେ। ଏବଂ ବିଶେଷ କରି ଏଠି 30 ଜଣ ଲୋକ ଦିଆଯାଇଛି ବିଏମ୍ସି ପକ୍ଷରୁ, ଯେଉଁମାନେ କି ଯେଉଁ ସବୁ ମୂର୍ତ୍ତି ମେଢ଼ ଆସିବ ଏଠିକୁ ବିସର୍ଜନ ପାଇଁ ତାଙ୍କୁ କେମିତି ସୁଚାରୁ ରୂପରେ ବିନା ପ୍ରଦୂଷଣରେ ଭସାଣ ହେବ ତା ପାଇଁକି ବ୍ୟାପକ ବ୍ୟବସ୍ଥା ଇଞ୍ଜିନିୟରକୁ ଡିପ୍ଲୟ କରାଯାଇଛି। ହାଇଡ୍ରା ଆପଣ ଦେଖିପାରୁଥିବେ, ହାଇଡ୍ରା ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଫ୍ଟି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଏଥିପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା, ଅଗ୍ନିଶମ ଅଧିକାରୀ ଅଛନ୍ତି, ଭୁବନେଶ୍ୱର ଡିଏଫ୍ଓ ଅଛନ୍ତି ନାରାୟଣ ସାର୍। ସାର୍, କ'ଣ ବ୍ୟବସ୍ଥା ରହିଛି? କାରଣ ବେଳେବେଳେ ଅଘଟଣ ହେବାର ଚାନ୍ସେସ୍ ରହୁଛି, ହେଉଛି ମଧ୍ୟ, ତା ପାଇଁ ଅଗ୍ନିଶମ ବିଭାଗ କ'ଣ ପ୍ରସ୍ତୁତି କରିଛି ଭସାଣି ପାଇଁ?
ମାଙ୍କର ଭସାଣି କାର୍ଯ୍ୟ କେମିତି ସୁରୁଖୁରୁରେ ହୋଇପାରିବ ଆମ ଏବଂ ସୁରକ୍ଷିତ ଭାବେ ହୋଇପାରିବ ସେଥିପାଇଁ ଆମର ଟିମ୍ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଆମର ପ୍ରତ୍ୟେକ ଏ ଯେଉଁ 5ଟି ଜାଗାରେ ଆମର ଭସାଣି କାର୍ଯ୍ୟ ହେଉଛି, ସେଥିପାଇଁ ଆମର 5ଟି ଟିମ୍ ମୁତୟନ ରହିବେ। ପ୍ରତି ଟିମ୍ରେ ଆମର 10 ଜଣିଆ ଗ୍ରୁପ୍ କରିଛୁ। ତା ଦେହରେ ଆମର ପାୱାର ବୋଟ୍ ରହିବ, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ଏବଂ ରେସ୍କ୍ୟୁ ଲାଇନ୍ ସହିତ ଆମର ଟିମ୍ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ହେଇକି ରହିବେ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅଘଟଣ ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ହେଇକି ଅଛୁ। ଏଠି ଯେହେତୁ ନଦୀରେ ସ୍ରୋତ ଅଛି, ସେଥିପାଇଁ ଆମର ଗୋଟେ ଆମେ ଲୋକଙ୍କୁ ବି ଆୱାର କରିବୁ ଯେମିତି ପାଣି ଭିତରୁ କେହି ନ ଯାଆନ୍ତୁ।
5ଟି ପଏଣ୍ଟ କରାଯାଇଛି, ମାନେ ଟେମ୍ପୋରାରୀ ଇମର୍ସନ୍ ପାଇଁକି 5ଟି ପୋଖରୀ କରାଯାଇଛି ଏବଂ 5ଟି ପୋଖରୀରେ ଆପଣ ସ୍ରୋତ ମଧ୍ୟ ଦେଖୁଛନ୍ତି। ସେଥିପାଇଁ କେତେ ଲୋକଙ୍କୁ ଡିପ୍ଲୟ କରିଛନ୍ତି, କେତୋଟା ପଏଣ୍ଟରେ କେତେ ଜଣ ଫାୟାର ବ୍ରିଗେଡର ମେମ୍ବର୍ସ ମାନେ ରହିବେ?
ଆମର ପ୍ରତି ଟିମ୍ରେ 10 ଜଣ ଲେଖାଏଁ ଆମର ଅଫିସର ଆଉ ମେନ୍ ମାନେ ମୁତୟନ ରହିବେ। ସେମାନେ ରେସ୍କ୍ୟୁ କାର୍ଯ୍ୟ ସହିତ ଲୋକମାନଙ୍କୁ ବି ସଚେତନ କରାଇବେ।
କ'ଣ କ'ଣ ଆଜ୍ଞା ମାନେ ଆପଣ ଇକ୍ୱିପମେଣ୍ଟ ରଖିଛନ୍ତି ବା କ'ଣ କ'ଣ ସରଞ୍ଜାମ ରଖିଛନ୍ତି ପାଖରେ ଯଦି କିଛି ଅଘଟଣ ଘଟେ?
ଯେ ଆମର ରେସ୍କ୍ୟୁ ଟିମ୍ ପାଖରେ ଆମର ପାୱାର ବୋଟ୍ ରହିବ, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ରେସ୍କ୍ୟୁ ଲାଇନ୍ ବି ମଧ୍ୟ ରହିବ।
ଆପଣ ଶୁଣୁଥିଲେ, ସବୁ ପ୍ରସ୍ତୁତି ସରିଛି। ହାତରେ ଦେଖୁଥିବେ ରସି ଠାରୁ ଆରମ୍ଭ କରି ଲାଇଫ୍ ଜ୍ୟାକେଟ୍ ମଧ୍ୟ ଅଛନ୍ତି, ଧରିଛନ୍ତି ହାତରେ ଯେଉଁ ଅଗ୍ନିଶମ କର୍ମଚାରୀ। ଏବଂ ଆପଣ ଏଠି ଦେଖୁଥିବେ ଯେଉଁଠି ରିଷ୍ଟ୍ରିକ୍ସନ୍ ଅଛି, ଇଏ ହେଉଛି ରିଷ୍ଟ୍ରିକ୍ସନ୍ ପଏଣ୍ଟ, ଏଠି ଟ୍ୟାପ୍ ଲଗାଯାଇଛି, ଇଏ ରିଷ୍ଟ୍ରିକ୍ଟେଡ୍ ଏରିଆ, ଏଠି କେହି ଯିବେ ନାହିଁ। ଏବଂ ଆପଣ ଦେଖିପାରୁଥିବେ ଏଠି ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି, ଇଏ କୌଣସି ଅଘଟଣ ଘଟିଲେ ହଠାତ୍ ଡାଇଭ୍ କରିବେ ଇଏ ସ୍ରୋତ ଭିତରକୁ ଏବଂ ଯଦି କିଛି ଅଘଟଣ ହେବ ତାକୁ ଏଡ଼ାଇ ମଧ୍ୟ ଦିଆଯିବ। ଇଏ ଦେଖୁଥିବେ ହାତରେ ଧରିଛନ୍ତି ଇଏ ଲାଇଫ୍ ବୋଟ୍, ୟା ଦ୍ୱାରା ହିଁ ଆଜ୍ଞା ଇଏ କେତେବେଳୁ ଆପଣ କେତେବେଳୁ ଏଠି ରେଡ଼ି ହେଲେଣି?
ଘଣ୍ଟେ ପାଖାପାଖି ହେବ
ହେଲାଣି। ନିହାତି ଭାବରେ ଆପଣ ଶୁଣୁଥିଲେ। ଆଉ ଇଏ କ'ଣ ଆପଣ ଧରିଛନ୍ତି ଆଜ୍ଞା?
Life boy.
Life boy ଧରିଛନ୍ତି। ଲାଇଫ୍ ବୟ ୟାକୁ କ'ଣ କରିବେ ଯଦି କିଛି ହେଲା?
କୌଣସି ଲୋକ ବୁଡ଼ି ଯାଉଥିଲେ ତାକୁ ଉଦ୍ଧାର କରିବାରେ ସାହାଯ୍ୟ କରେ।
ନିହାତି ଆପଣ ଶୁଣୁଥିଲେ, ଯଦି କେହି ଅସାବଧାନତା ଯୋଗୁଁ ବୁଡ଼ିଯାଏ ତେବେ ତାକୁ ଉଦ୍ଧାର ଏଥିରେ କରାଯିବ। ଆପଣ ଦେଖୁଥିବେ ପ୍ରଦୂଷଣ ମୁକ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଛୋଟ ଛୋଟ ଜିନିଷକୁ ଦେଖାଯାଉଛି। ଅଳିଆ ଆବର୍ଜନା ଏଇଠୁ ବାହାର କରାଯିବ। କୌଣସି ପ୍ରକାର ନଈରେ ଯେମିତି ନ କଣ୍ଟାକ୍ଟରେ ଆସେ, ଆବର୍ଜନା ନଈକୁ ଯେମିତି ନଯାଏ, ସେମିତି ମଧ୍ୟ ତା ପାଇଁକି ମଧ୍ୟ ଇଏ ଦେଖୁଥିବେ ସବୁ ଆବର୍ଜନାକୁ ସାଇଡ଼୍ କରାଯାଉଛି। ମୂର୍ତ୍ତି ଭାସିବା ମାନେ ବିସର୍ଜନ ହେବା ପରେ ପରେ ହିଁ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି, ସବୁ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଉଛି। ଯାହା ଆସବା ମାନେ ମୂର୍ତ୍ତିରେ ଲାଗିଛି ଫୁଲଠାରୁ ଆରମ୍ଭ କରି ଯେଉଁ ସାଲୁକନା ଏବଂ ଯାହା କାଚ, ଯାହା କିଛି ଫଟୋ ଅଛି ତା ଦେହରେ ସବୁକିଛି ଅଲଗା କରାଯାଉଛି, ଇମର୍ସନ୍ ସରାଯାଉଛି ଏବଂ ଫୁଲ ଯେଉଁ ଯାହା କିଛି ଆବର୍ଜନା ବାହାରୁଛି ତାକୁ ଗୋଟିଏ ଜାଗାରେ ୟୁନାଇଟ୍ କରାଯାଉଛି। ପରେ ତାକୁ ଗାର୍ବେଜ୍ ଲିଫ୍ଟର ଦ୍ୱାରା ଲିଫ୍ଟ କରାହେଇକି ପଠାଯିବ ବିଏମ୍ସି ପକ୍ଷରୁ ଯେଉଁ ଜାଗାରେ ନିର୍ଦ୍ଧାରିତ କରାଯାଇଥିବ। ଏ ରହିଛି ବ୍ୟାପକ ବ୍ୟବସ୍ଥା ଏବଂ ୟା ପରେ ରହିବ ପୋଲିସଙ୍କ ପାଳି, କାରଣ ଆପଣ ବ୍ରିଜ୍ ଉପରୁ କିଛି ଲୋକ ଫିଙ୍ଗୁଥିବା ଯେଉଁ ମୂର୍ତ୍ତି ଫୋପାଡ଼ୁଥିବା ଅଭିଯୋଗ ଆସିଛି। ମେୟର ଭୁବନେଶ୍ୱର ଡିସିପିଙ୍କ ସହିତ କଥା ହୋଇଛନ୍ତି। ୟା ପରେ ସେମାନେ ଗୋଟିଏ ୟୁନିଟ୍ ପୋଲିସ ଏଠି ପଠାଉଛନ୍ତି। ଗୁଇନ୍ଦା ବିଭାଗ ମଧ୍ୟ ଆସିକି ଏଠି ଯାଞ୍ଚ କରିକି ଗଲେଣି। ଇଏ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଯେ ଗୁଇନ୍ଦା ବିଭାଗ ମଧ୍ୟ ଆସିକି ସେପଟେ ଯାଞ୍ଚ କରୁଛନ୍ତି, ଆନାଲିସ୍ କରୁଛନ୍ତି କେଉଁଠି କ'ଣ ରହିଛି, କେମିତି କ'ଣ ହେବ, ସେଇ ହିସାବରେ ଫୋର୍ସ ବଢ଼େଇ ଦିଆଯିବ ଦରକାର ପଡ଼ିଲେ। ଇଏ ରହିଛି ପୋଲିସର ବ୍ୟାପକ ବ୍ୟବସ୍ଥା, ଅଗ୍ନିଶମ ବିଭାଗର ବ୍ୟବସ୍ଥା ଆଉ ବିଏମ୍ସିର ବ୍ୟବସ୍ଥା, ଯିଏକି ପୂଜା ପରେ ପରେ ଭସାଣିକୁ କେମିତି ସୁରୁଖୁରୁରେ କରାଯିବ ସେଥିପାଇଁ ତତ୍ପର ରହିଛନ୍ତି।
ବିଲକୁଲ ସୁନୀଲ, ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି। ଅଗ୍ନିଶମ ବାହିନୀ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ଏବଂ ବିଲକୁଲ ଗୋଟିଏ ସୁରକ୍ଷା ବନ୍ଦୋବସ୍ତ ଭିତରେ କେମିତି ମାଙ୍କର ଭସାଣି ବା ମାଙ୍କୁ ମେଲାଣି ଦିଆଯିବ, ଏ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କିଛି ବି ଅଘଟଣ ନ ଘଟୁ ବା କେହି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୃଷ୍ଟି ନ କରନ୍ତୁ, ସେ ନେଇକି ବି ବନ୍ଦୋବସ୍ତ କରାଯାଇଛି। ଆପଣ ଯେମିତି କହିଲେ କି ବ୍ରିଜ୍ ଉପରେ ବି ଯେମିତି ବ୍ରିଜ୍ ଉପରୁ ଛିଡ଼ା ହୋଇ କେହି ମୂର୍ତ୍ତି ତଳକୁ ପକେଇ ପାରିବେ ନାହିଁ, ସେ ନେଇକି ବି ମଧ୍ୟ ନଜର ଦିଆଯାଇଛି ଏବଂ ବିଏମ୍ସି ମେୟର ବି ମଧ୍ୟ ଆସିକି ବୁଲିକି ଯାଇଛନ୍ତି, ଭସାଣି ସ୍ଥଳ ବୁଲିକି ଯାଇଛନ୍ତି। ଅସ୍ଥାୟୀ ପୁଷ୍କରିଣୀ ତିଆରି କରାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ବି ବର୍ତ୍ତମାନ, ଇଏ ଅସ୍ଥାୟୀ ପୁଷ୍କରିଣୀ ତିଆରି କରାଯାଇଛି ଯେଉଁଠାରେ କି ମାଙ୍କୁ ମେଲାଣି ଦିଆଯିବ। ଭସାଣ ଉତ୍ସବ ଆଜି ଅନୁଷ୍ଠିତ ହେବ। କଟକ କଥା ବି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ବ୍ୟାପକ ବନ୍ଦୋବସ୍ତ କଟକରେ ବି କରାଯାଇଛି। ଦେବୀଗଡ଼ାରେ ମାଙ୍କ ପାଇଁ ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି ଯେଉଁଠାରେ କି ମାଙ୍କୁ ମେଲାଣି ଦିଆଯିବ। ଏବଂ ଅନ୍ୟପଟେ ଭୁବନେଶ୍ୱରରେ କ'ଣ ରହିଛି ଚିତ୍ର, ସେ ସମ୍ପର୍କରେ ମଧ୍ୟ ସୁନୀଲ ନାୟକ ମୋର ସହଯୋଗୀ ସୂଚନା ଦେଉଥିଲେ। ଚାରିଟି ଅସ୍ଥାୟୀ ସ୍ଥାନରେ ଅସ୍ଥାୟୀ ପୋଖରୀ ବର୍ତ୍ତମାନ ତିଆରି କରାଯାଇଛି। ସନ୍ଧ୍ୟା 5ଟାରୁ ମାଙ୍କର ମେଲାଣି ବା ମାଙ୍କର ଭସାଣି ଉତ୍ସବ ଆରମ୍ଭ କରାଯିବ। ଅନେକ ଗୁଡ଼ିଏ ବନ୍ଦୋବସ୍ତ ଟ୍ୱିନ୍ ସିଟିରେ ଏଥିପାଇଁ କରାଯାଇଛି।